ସକାଳ ବନ୍ଧୁମାନେ। ଆଜି 2024କୁ ବିଦାୟ ଦେବାର ସମୟ ଆସିଛି ଆଉ 2025କୁ ସ୍ୱାଗତ କରିବାର ସମୟ ଆସିଛି। ତେଣୁ ଆଜିର କବିତାର ନାଁ ହେଉଛି ବିଦାୟ 2024, ସ୍ୱାଗତମ୍ 2025। 2024 ମୋତେ କ'ଣ ଦେଲା, ଆଜି ହିସାବ କରିବାର ସମୟ ଆସିଛି। ଚାକିରିରୁ ଅବସର ନେଇ ମୋତେ ସ୍ୱାଧୀନତାର ସ୍ୱାଦ ଚଖେଇଲା। ଚାକିରିରୁ ଅବସର ନେଇ ମୋତେ ସ୍ୱାଧୀନତାର ସ୍ୱାଦ ଚଖେଇଲା। ସ୍ୱାମୀଙ୍କ ଦେହ ଖରାପ ହେଲା, ସେବା କରିବାର ସୁଯୋଗ ଦେଲା। ମଣିଷ ଚିହ୍ନିବାର ଶକ୍ତି ଦେଲା। କିଏ କେତେ ଆପଣାର ଚିହ୍ନେଇ ଦେଲା। ମୁଁ ମହାତ୍ମା ଗାନ୍ଧୀଙ୍କ ପରି ସମସ୍ତଙ୍କ ପାଇଁ ଭାବୁଥିଲି। ମୁଁ ମହାତ୍ମା ଗାନ୍ଧୀଙ୍କ ପରି ସମସ୍ତଙ୍କ ପାଇଁ ଭାବୁଥିଲି, ହେଲେ ମୋ ପାଇଁ କେହି ଥରେ ହେଲେ ଭାବିଲେନି। ହେଲେ ମୋ ପାଇଁ କେହି ଥରେ ହେଲେ ଭାବିଲେନି। ଏଥିରୁ ମୁଁ ଗୋଟେ କଥା ଭଲ ଭାବରେ ଶିଖିଲି, ନିଜ ମା, ସ୍ୱାମୀ ଓ ସନ୍ତାନ ବ୍ୟତୀତ ଅନ୍ୟ କେହି ନିଜର ନାହାନ୍ତି ଏ ସଂସାରରେ। କେବଳ କେବଳ ରାଧାକୃଷ୍ଣ ହିଁ ଏକାନ୍ତ ଭାବେ ନିଜର। କେବଳ କାହ୍ନା ହିଁ ଏକାନ୍ତ ଭାବେ ନିଜର। କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। ସେ ଦୁଃଖ ଦିଅନ୍ତି, ସେ ଓ ଶୋକ ମଧ୍ୟ ହରଣ କରନ୍ତି, ସହିବାର ଶକ୍ତି ଦିଅନ୍ତି, ନଚେତ୍ ମୁକ୍ତି ଦିଅନ୍ତି। ଏ ଦୁନିଆରେ ଅନେକ ଶୁଭଚିନ୍ତକ, ହେଲେ ପାଖରେ କେହି ନାହିଁ। ଏ ସମାଜ ଜମି ପାଇଁ, ଅର୍ଥ ପାଇଁ କେତେ ପରିମାଣରେ ହିଂସ୍ର ହୋଇଉଠିଛି। ଭାଇ ଭାଇକୁ ଚିହ୍ନୁନି, ବାପା ପୁଅକୁ ପଚାରୁନି, ମାଆକୁ ପୁଅ ଝିଅ ପଚାରୁନାହାନ୍ତି, ସ୍ୱାମୀକୁ ସ୍ତ୍ରୀ ଚିହ୍ନୁନି। ହେଲେ ସମସ୍ତେ ଗୋଟିଏ କଥା ଭୁଲି ଯାଉଛନ୍ତି, ଆମ ଗନ୍ତବ୍ୟସ୍ଥଳ ଗୋଟିଏ, ଆମ ଗନ୍ତବ୍ୟସ୍ଥଳ ଗୋଟିଏ। ସେଇ ଶ୍ମଶାନର ଅଢ଼େଇ ହାତ ଜାଗା, ସେଇଟା ବି କିଛି ଘଣ୍ଟା ପାଇଁ, ସେଇଟା ବି କିଛି ଘଣ୍ଟା ପାଇଁ। ତାପରେ ଖାର ଆଉ ଖାର ପାଣିରେ ମିଳେଇଯିବ। ଖାଲି ହାତରେ ଆସିଲେ, ଖାର ହୋଇ ଭାସିଗଲେ। ତାହେଲେ ଏଇ ମଝି ସମୟର ଖେଳଘର ପାଇଁ ଏତେ ମୋହ କାହିଁକି? ତାହେଲେ ଏଇ ମଝି ସମୟର ଖେଳଘର ପାଇଁ ଏତେ ମୋହ କାହିଁକି? ଏତେ ଆକର୍ଷଣ କାହିଁକି? ଏତେ ରାଗରୁଷା କାହିଁକି? 2024ର ଶେଷ ଦିନରେ ପ୍ରତିଜ୍ଞା, ଦିନକୁ ଜଣକ ମୁହଁରେ ହସ ଫୁଟେଇବି, ଦିନକୁ ଜଣକ ମୁହଁରେ ହସ ଫୁଟେଇବି। ମୋତେ ଶ୍ରୀକୃଷ୍ଣ ଯେତିକି ଶକ୍ତି ଦେଇଛନ୍ତି, ଯେତିକି ସାମର୍ଥ୍ୟ ଦେଇଛନ୍ତି, ତାରି ସାଧ୍ୟ ମୋତେ ଗୋଟିଏ ବି ଶତ୍ରୁ କରିବିନି। କାନ୍ଦି କାନ୍ଦି ଆସିଥିଲି, କନ୍ଦାଇ କନ୍ଦାଇ ଯିବି ଚାରି କାନ୍ଧରେ। ଘରେ ତୁଳସୀ ବଣ କରିବି ମୋ କହ୍ନେଇ ପାଇଁ। ଘରେ ତୁଳସୀ ବଣ କରିବି ମୋ କହ୍ନେଇ ପାଇଁ। ଗୋଟିଏ ଗରିବ ଛୁଆର ପଢ଼ା ଦାୟିତ୍ୱ ନେବି। ମାଗଣାରେ 10ଟି ଛୁଆକୁ ଘରେ ପଢ଼େଇବି, ମାଗଣା ଟ୍ୟୁସନ୍। 2025 ମୋ ପାଇଁ କ'ଣ ରଖିଛି, ତାକୁ ସାମ୍ନା କରିବି ରାଧାକୃଷ୍ଣଙ୍କ ନାମ ସ୍ମରଣ କରି। କାହାରିକୁ ମୋ ନିର୍ଦ୍ଦୋଷତାର ସଫେଇ ଦେବିନି। କେହି ମୋ ଉପରେ ରାଗିଗଲେ କେବେ ବି ମନେଇବିନି। କାହାରି ପାଇଁ ଚିନ୍ତା କରିବିନି। ଯାହା ଠିକ୍ ବୋଲି ମନେ କରିବି, ସେହି କାମ କରିଯିବି। ମୁଁ ଯାହା ଭୋଗ କଲି ଆଉ ନୁହେଁ। ଏବେ ଜୀବନର ଶେଷ ପାହାଚ, ଏବେ ଜୀବନର ଶେଷ ପାହାଚରେ ମୁଁ ପହଞ୍ଚିଛି। ଏବେ ମୁଁ ନିଜେ ଚଢ଼ିବି, କାହାରି ହାତ ଧରିବିନି, କାହାରି ଆଶ୍ରା କରି ନୁହେଁ। ବିଦାୟ 2024, ସ୍ୱାଗତମ୍ 2025। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ମୋର ସବସ୍କ୍ରାଇବର୍ ବଢ଼ିବା ପାଇଁ। ଏସବୁ କଥା ସମାଜକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଜାଣନ୍ତୁ ସମସ୍ତଙ୍କ ମନରେ କ'ଣ ପାଇଁ କଷ୍ଟ ଅଛି, ସେ କଷ୍ଟକୁ ଆମେମାନେ କିପରି ଦୂର କରିପାରିବା।
ଏକଥା ସମସ୍ତେ ବୁଝନ୍ତୁ। ସମସ୍ତଙ୍କର ହୃଦୟର ଦ୍ୱାର ଖୋଲୁ, ସମସ୍ତେ ତାଙ୍କର ନିଜ ନିଜ କର୍ତ୍ତବ୍ୟ ଜାଣିପାରନ୍ତୁ। ସେଇଥିପାଇଁ ହିଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।